ଜାଗାରେ ମୁଣ୍ଡିଆ ମାରିବ? କହିଲା, ସ୍ନାନୟତ ଧାବୟନ୍ତ। ଦେବ ମୂର୍ତ୍ତି ପୂଜା ଯଥା। ଦ୍ୱିତୀୟତେ ଯଦ୍ୱାର। ନମସ୍କାର ନ ବିଧୀୟତେ। ମା ପାର୍ବତୀ ବୋଲେ, ସତୀ ଉତ୍ତର ଦେଲେ, କହିଲେ, ବାପା, ଏଇ ଚାରିଟା ଜାଗାରେ ମୁଣ୍ଡିଆ ମରା ହବନି।
ଆଚ୍ଛା, ସେ ଜାଗା ଚାରିଟା କଣ?
ନା, ଏକରେ ଧାବୟନ୍ତ।
ଧାବୟନ୍ତେ।
ମନେକର ଗୁରୁ ଦୌଡ଼ି ଦୌଡ଼ି ଯାଉଛନ୍ତି।
ଗୁରୁ
ତାଙ୍କ ପଛରେ ଗୋଟେ ପାଗଳା କୁକୁରଟେ ବୁଲୁଛି।
ତ କୁକୁର ଚଟିଛି, ଗୁରୁ ଧାଉଛନ୍ତି, କଣ ହବ?
ଗୁରୁ ଯାଇକି ପହଞ୍ଚିବ ଆଗେ, ସାର୍ ନମସ୍କାର।
ବାह ବାହ ବାହ।
ସାର୍ ଯଦି ଠିଆ ହେବେ, ପାଗଳା କୁକୁର ଗୁରୁକୁ କାମୁଡ଼ିବ, 32 ଇଞ୍ଜେକ୍ସନ ଲାଗିବ।
ନାହିଁ, ମୁଣ୍ଡାରେ ଦିଆହବ।
ତେଣୁ ଗୁରୁ ଧ୍ୟାନ କଲା ବେଳେ, ଧାଇଁଲା ବେଳେ
ମୁଣ୍ଡିଆ ମାରିବୁନି।
ମୁଣ୍ଡିଆ ମାରିବ।
ଗଲା, ତାପରେ?
ସଭାୟନ୍ତ।
ସଭାୟନ୍ତ।
ମନେକର ଗୋଟିଏ ଲୋକ ସଭାରେ ପ୍ରେସିଡେଣ୍ଟ ହେଇଛି।
ବାବା।
ତା ବୟସ 40 ହେଇଥାଉ। ଗୋଟାଏ 70 ବର୍ଷର ଲୋକ ଯାଇ ଠିଆ ହେବେ, ସେ ମୁଣ୍ଡିଆ ମାରିବ କାହିଁକି? ସେ ସଭାପତି।
ହେଲା ହେଲା।
ଯେତେବେଳ ପର୍ଯ୍ୟନ୍ତ ସେ ସଭାରେ ସଭାପତି ହେଇଥାଉ, ସେତେବେଳ ପର୍ଯ୍ୟନ୍ତ ମୁଣ୍ଡିଆ ମାରିବ। ତିନିରେ ପୂଜୟନ୍ତ।
ଏଇଟା କଣ?
ଜଣେ ବ୍ରାହ୍ମଣ ଠାକୁର ପୂଜା କରିବା ପାଇଁ ଢାଳ ନେଇକି ଯାଉଛି।
ଢାଳ ଧରିଛି, ପାଣି ଢାଳ ନେଇକି ବୁଢା ଯାଉଛି, କଣ ହବ?
ସେତିକି ବେଳେ ସେ ବ୍ରାହ୍ମଣକୁ ମୁଣ୍ଡିଆ ମାରିବ।
ମୁଣ୍ଡିଆ ମାରିବା ମନା କାହିଁକି?
ନା, ତା ଢାଳରେ ଯେତିକି ଜାଗା ଫାଙ୍କା ଥବ,
ହବ, ଖାଲି ଥବ,
ତୁ ଯଦି ମୁଣ୍ଡିଆ ମାରିବୁ, ତୋର ଯୋଉତକ ପୁଣ୍ୟ ଅଛି, ବ୍ରାହ୍ମଣର ଢାଳ ଭିତରେ ବସିବ।
ବାବା।
ଯୋଉତକ ପାପ ବ୍ରାହ୍ମଣର ଅଛି, ତୋ ଦେହକୁ ଯିବ।
ସେତେବେଳେ ବ୍ରାହ୍ମଣକୁ
ଦେବୟନ୍ତ, ପୂଜୟନ୍ତ, ପୂର୍ଣ୍ଣାୟତ, ତିନିଟା କହିଛି, ଆଉ ଗୋଟିଏ କହିବି। କୋଉଟା? ନା, ସ୍ନାନୟନ୍ତ। ମନେକର ତମ ସାର୍, ତମ ଗୁରୁ ପାଣିରେ ବୁଡ଼ିକି ଗାଧଉଛନ୍ତି, କହିବ ସାର୍ ନମସ୍କାର। ଗାଧେଇଲା ବେଳେ ଗୁରୁଙ୍କୁ ନମସ୍କାର କରିବନି। କାହିଁକି? ନା, ସେ ଯଦି ବୁଡ଼ି ଥିବେ, କହିବ ସାର୍ ନମସ୍କାର, ସାରଙ୍କର ନିଶ୍ୱାସ ପ୍ରଶ୍ୱାସ କମି ଯାଇଥିବ, ସାରଙ୍କୁ ମୁଣ୍ଡିଆ ମାରିଛ, ସେ କହିବ ଆୟୁଷ୍ମାନ ଭବ କି କଲ୍ୟାଣ ହଉ, ମଙ୍ଗଳ ହଉ। ଯଦି ସାରଙ୍କର ନାକ ଦଣ୍ଡିରୁ ପବନ କମି ଯାଇଥିବ, ସାରଙ୍କର ହାର୍ଟ ଚୋକ ହବ, ସାରେ ମରିଯିବେ। ତେଣୁ ଗାଧେଇଲା ବେଳେ ଗୁରୁଙ୍କୁ ନମସ୍କାର କରିବ।